ସାଙ୍ଗମାନେ, ତ ଆଜିର ବ୍ଲଗଟି ଆମର ଆରମ୍ଭ ହଉଛି ଆମ କାମ ଉପରୁ। କୁହନ୍ତୁନି ଆଉ, ଆଜି ପାଗଟା କିନ୍ତୁ ପୁରା ଭାରି କୋହଲିଆ ଦେଇଛି। ଆଉ ଯୋଉ ଗୁଳୁଗୁଳି, ଇଲୋ ବାପା, ପ୍ରବଳ ମାନେ ପୁରା ପ୍ରବଳ। ଯାହା ହଉ, ଚାରିପାଖ ଏ ଗଛ ଗୁଡ଼ିକ ଅଛି ବୋଲି ମଣିଷ ଟିକେ ଏଠି ବଞ୍ଚି ଯାଉଛି। ତ ସମୟ ବର୍ତ୍ତମାନ ଏବେ ସକାଳ 9ଟା। ଆଜି ଟିକେ କାମକୁ ସକାଳୁ ମୁଁ ବହୁତ ଜଲ୍ଦି ପଳେଇ ଆସିଥିଲି। ଏ ବର୍ଷାଟା ଦିନ ସାରା ଏତେ ଜୋରରେ ଉଠେଇକି ଅଛି, ହେଲେ ଟିକେ ହଉନାହିଁ। ଆପଣମାନେ ବିଶ୍ୱାସ କରିବେନି, ମୁଁ କାମ ସାରିକି ଆସିକି ଗାଧୋଇ ପାଧୋଇକି ଶୋଇଥିଲି। ସମୟ ଦିନ 4ଟାରେ ଏବେ ଖାଇବା ପାଇଁ ଯାଉଛି। ହଉ, ଯାହା ହଉ, କଣ ଦିଟା ଦାନା ଅଛି, ଟିକେ ପେଟରେ ପକେଇ ଦବା। ଆଉ କଣ ଆଉ କହିବି ସାଙ୍ଗମାନେ, ଖିଆଖି ସରିଲା ବେଳକୁ ମାଙ୍କଡ ମାନେ ବି ହଇରାଣ କରିବାକୁ ଆସିଗଲେଣି। ସେଥିପାଇଁ ଏ ବାଡିରେ ଆମର ବସିକି ମାଙ୍କଡ ଜଗିଛି, ଆଉ କଣ କରିବି। ଆଜି ରାତିରେ ସାଙ୍ଗମାନେ ଗାଁରେ ଗୋଟିଏ ଭୋଜି ଅଛି। ସମୟ ବର୍ତ୍ତମାନ ଏବେ ରାତି 9ଟା ବାଜିଲାଣି, ଚାଲନ୍ତୁ ଯିବା। ତ ଆଉ ଡେରି ନ କରି ବର୍ତ୍ତମାନ ଚାଲିଲୁ ଆମେ ଏବେ ଜାଗା ଉପରକୁ। ଜୟ ମା ଶାରଳା, ପୂଜା ଚାଲିଛି। ଆଉ ଓ ଭାଇ, ପ୍ରକାଶ ବି ଆସିଗଲାଣି। ହଁ, ଭୋଜି ଖିଆ ହେଲା, ଆଉ କଣ। ଇଏ ଆସିଗଲା ଆମର ଭୋଜିର ଆଇଟମ। ହଉରେ ବାବା, ଖାଇ ଚାଲ, ଏଥର ଖାଇ ଚାଲ।